ଆଜ୍ଞା।
ଆଉ ଅନ୍ୟ ଜିନିଷ ଗୁଡ଼ା କରିବେ ଆଉ କ'ଣ।
ହଁ ସାର୍।
ଆରେ, ଇଏ କ'ଣ ଏଠି? ଯାହା ଟିକେ ଆଶା ଥିଲା ଚାକିରି ମିଳିବାର, ସିଏ ବି ଗଲା।
ବାବା, ତମ ନାଁ କ'ଣ?
ସୁଶାନ୍ତ।
ଏଠିକି ଆସ। ସାମଲ ବାବୁ।
ଆଜ୍ଞା।
ଇଏ ହେଉଛି ସୁଶାନ୍ତ। ଆଜିରୁ ତାକୁ ଏଠି କାମ ରଖାଯାଉ।
ଆଜ୍ଞା ସାର୍।
ତମ ବିହେଭିୟର ମୋତେ ଖୁବ୍ ଭଲ ଲାଗିଲା। ତମର ଭୁଲ ନଥିଲେ ବି ନିଜ ଉପରକୁ ଦୋଷ ନେଇ ହୋଟେଲର ଇଜ୍ଜତକୁ ତଳେ ପକାଇବାକୁ ଦେଇନ। ରିଏଲି, ତମ ଭଳିଆ ରୟାଲ ପିଲା ହିଁ ଦରକାର। ଆମର କ'ଣ ପିଲା ନାହାନ୍ତି? ଅଛନ୍ତି। ହୋଟେଲର ଭୁଲ ନଥିଲେ ବି ହୋଟେଲ ବାଲାଙ୍କ ଯୋଗୁଁ ଲେଟ୍ ହେଉଛି, ଏମିତି ଗୋଟେ ମିଛ କହି ବିଲ୍ ଫାଡ଼ି ଦିଅନ୍ତି ଆଉ କ'ଣ। ଏନିୱେ, ଯାହା ହଉ।
ସାର୍।
ଜେନା ବାବୁ ଗୋଟେ ବଢ଼ିଆ ପିଲାଟେ ପଠେଇଛନ୍ତି। ଶୁଣ।
ଆଜ୍ଞା।
ଆମ ଅଫିସର ରୁଲ୍ସ ଆଣ୍ଡ ରେଗୁଲେସନ ବିଷୟରେ ଭଲକି ବୁଝେଇଦେବ।
ଆଜ୍ଞା ସାର୍।
ସିଏ ଆଜିଠୁ ଏଠି ଜଏନ୍ କରିବେ।
ଆଜ୍ଞା sir.
Okay.
Okay.
All the best.
Thank you sir.
ଆସନ୍ତୁ ଆସ।
ଆଜ୍ଞା।
ସରୋଜ।
ଆଜ୍ଞା।
ଆମ କେଫ୍ରେ ବାବୁ ନୂଆ ଜଏନ୍ କଲେ।
ଆଜ୍ଞା।
ଆମ କମ୍ପାନୀର ମୋବାଇଲ ଆଉ ଗାଡ଼ିର କି ୟାଙ୍କୁ ଦିଆଯାଉ।
ଆଜ୍ଞା। ଠିକ୍ ଅଛି। ମୋବାଇଲ, ଚାବି।
ଆରେ ୱାହ, ଫୋନ୍ ଅନ୍ କରୁ କରୁ ଅର୍ଡ଼ର ପଳେଇ ଆସିଲା। Best of luck.
Thank you.
Delivery boy, food delivery.
ହଁ।
ସେଇ ଟେବୁଲ ଉପରେ ଥୋଇଦେଇଯାଅ।
ମ୍ୟାଡ଼ାମ୍, ପେମେଣ୍ଟଟା?
ପେପର ତଳେ ଥୁଆ ହେଇଛି, ନେଇଯାଅ।
ବୋପାଲୋ, ଏତେ ରୁଡ୍।
ଶୁଣୁ, ମୋର ଏଇ ଯେଉଁ ଜବ୍ ନୁହଁ କି, 10ଟାରୁ 7ଟା ଗୋଟେ କାଳି ମୋଟି ଦାନ୍ତୁରି ସାମ୍ନାରେ ବସିକି ଗୋଟେ ଟାଇପ୍ ଟକ୍ ଟକ୍ କରିକି ବାଡ଼ଉଥିବ, ତାଠୁ ତୋର ଏଇ ଯେଉଁ ଡେଲିଭରି ଜବ୍ ଢେର ଗୁଣାରେ ଭଲ। କାହିଁ କହିଲୁ? ତୁ ଭଲ ଭଲ ଭାଉଜ ଦେଖିବୁ, ନୂଆ ନୂଆ ଆଣ୍ଟି ଦେଖିବୁ, ତାପରେ ତ ଖେଳ ଆଉ।
ଖେଳ ନା, କହନି କହନି କହନି, ଆଜି ଯେଉଁ ଅବସ୍ଥା ହେଲିଣି।
କ'ଣ ହେଲା?
ଆଜି ଗୋଟେ ଘରକୁ ଯାଇଥିଲି ଡେଲିଭରି ଦେବା ପାଇଁ।
ହୁଁ ହୁଁ
ସେଠି ଗୋଟେ ଝିଅଟା ଦେଖା ହେଲା।
ହୁଁ
ଏମିତି ସେ ଝିଅଟା ଆରୋଗାଣ୍ଟ ହେଇ କଥା ହେଲା ଯେ ଇଚ୍ଛା ହେଲା ସେଇଠି ତାକୁ ଶୁଣେଇଦେବି, କିନ୍ତୁ ଫାଷ୍ଟ କଷ୍ଟମରଟା ଥିଲା ବୋଲି ଚୁପଚାପ ରହିଲି।
ହୁଁ ହୁଁ। ନା ନା ନା, ସେମିତି ଗୋଟେ ଗୋଟେ ନମୁନା ଥାଆନ୍ତି। ତାଙ୍କର ଚାଳୁର ପଛେ ପାଣି ବୋହୁ, ତା ବାପା ପଛେ ଟେମ୍ପୁ ଚଲଉ, କିନ୍ତୁ ଏ ଝିଅମାନେ କ'ଣ କରିବେ? ବାଳରେ ସାମ୍ପୁ ଲଗେଇକି ସାଇ ସାରା ବୁଲିବେ। That's why I hate girls.
You like aunties?
ହଁ, ସେଥିରେ ଭୁଲ କ'ଣ ଅଛି? ଆଣ୍ଟି ହେଲେ ତ କ'ଣ ଅସୁବିଧା ହେଇଗଲା?
ଯାହା ବି ହେଲେ ଏଇଟା ମୋର ଫାଷ୍ଟ ଫିଲ୍ମ। ଗୋଟେ ବୁଢ଼ୀ ବୟସର ଝିଅ ମୋର ହିରୋଇନ୍ ହେବ ଆଉ ମୁଁ ତା ହିରୋ ହେବି, ଏଇଟା କ'ଣ ଭଲ ଲାଗିବ? ସେଇଥିପାଇଁ ମନା କରିଦେଲି।
ଆରେ ବାବା, କରିଦେଇଥାନ୍ତ, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। କ'ଣ ହେଲା?
ଆରେ, ସେ ଗୋଟେ ଆରୋଗାଣ୍ଟ କଷ୍ଟମରଟା, ତାରି ଅର୍ଡ଼ର ଅଛି। ତମେ ଗୋଟେ କାମ କରୁନ, ତମେ ମୋ ଅର୍ଡ଼ର ନେଇଯାଅ, ମୁଁ ତମ ଅର୍ଡ଼ର ନେଇଯାଉଛି, ହେବନି?
କ'ଣ ପାଇଁ? ମାଲିକ ତ କହିଛନ୍ତି ତମେ ହେଉଛ ନମ୍ବର ୱାନ୍ ପିଲା, ତମଠୁ ତ ସମସ୍ତେ ଶିଖିବେ, ତମେ କ'ଣ ପାଇଁ ଅର୍ଡ଼ର ନେଇକି ଯିବନି?
ନାଇଁ ସାର୍, ସେ କଷ୍ଟମରଟା ଟିକେ ରୁଡ଼୍ ଅଛି ତ ସେଇଥିପାଇଁ।
ଆରେ ରୁଡ୍ ହଉ କି ଫୁଡ୍ ହଉ, ତମ ସହିତ କ'ଣ ଯାଏ ଆସେ? ତମେ କ'ଣ ତାଙ୍କ ଘରକୁ ବନ୍ଧୁ ବାନ୍ଧିବା ପାଇଁ ଯାଉଛ? ତମ କାମ ହେଲା ପାର୍ସଲ ନବ, ଡେଲିଭରି କରିବ ଆଉ ପଇସା ନେଇକି ଆସିବ।
ଆଜ୍ଞା ସାର୍।
ଆଉ ଗୋଟେ କଥା ମନେ ରଖ, ତମେ ଯେତେ ଶୀଘ୍ର ଫାଷ୍ଟ ଡେଲିଭରି କରିବ ତମ ରେଟିଂ ସେତେ ବଢ଼ିବ, ଆଉ ସେଇ ହିସାବରେ ତମ ସାଲେରୀ ମଧ୍ୟ ଇନକ୍ରିଜ୍ ହେବ। Mind it.
Okay sir.
କିଏ?
Food delivery boy.
ଖୋଲା ଅଛି।
ମ୍ୟାଡ଼ାମ୍, ଏଠି ପଇସା ନାହିଁ।
ଦଉଛି। ଚେଞ୍ଜ ନଥିଲା। ମୋ ପଇସା?
ସରି ମ୍ୟାଡ଼ାମ୍, ସେ ଟେବୁଲ ଉପରେ ରଖିଦେଇଛି, ନେଇଯିବେ।
ଟିକେ ହାତକୁ ଦେଇଦେବେ?
ସରି ମ୍ୟାଡ଼ାମ୍, ମୁଁ ଦେଇପାରିବିନି। I am sorry, ମୁଁ ଜାଣିନଥିଲି।
ତମ ଦିଟା ସରି ଭିତରେ ମୁଁ ଡିଫରେନ୍ସ ଜାଣିପାରିଲି।